ଶ୍ରୀମନ୍ଦିର ପରିଚାଳନା ଅବ୍ୟବସ୍ଥା ମାମଲାର ଆଜି ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ରଥଯାତ୍ରା ପରେ ପୁରୀ ଗସ୍ତ କରିବେ ଜଷ୍ଟିସ୍ ଗୋପାଳ ସୁବ୍ରମଣ୍ୟମ। ସେ ଆମିକସ୍ କ୍ୟୁରି ଭାବରେ ପୁରୀ ଗସ୍ତ କରିବେ। ଏହି ଗସ୍ତ ସମୟରେ ଜଷ୍ଟିସ୍ ଗୋପାଳ ସୁବ୍ରମଣ୍ୟମ ସମସ୍ତ ସେବାୟତ, ମନ୍ଦିର ଏବଂ ଜିଲ୍ଲା ପ୍ରଶାସନ ସହିତ ବୈଠକ କରିବେ। ସେପ୍ଟେମ୍ବର 5ରେ ହେବ ପରବର୍ତ୍ତୀ ଶୁଣାଣି। ସେହିପରି ଜଗନ୍ନାଥ ମନ୍ଦିର ୱେବସାଇଟ୍କୁ ଅପଡେଟ୍ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପୁରୀ ଜିଲ୍ଲା ଜଜ୍ କୋର୍ଟଙ୍କ ରିପୋର୍ଟକୁ ଗ୍ରହଣ କରିଛନ୍ତି କୋର୍ଟ, ଯାହାକି 2 ସପ୍ତାହ ପର୍ଯ୍ୟନ୍ତ ଉପଲବ୍ଧ ରହିବ। ସଂସ୍କୃତି ମନ୍ତ୍ରଣାଳୟ ଏବଂ ସୁପ୍ରିମକୋର୍ଟର ୱେବସାଇଟ୍ରେ ଏହା ଉପଲବ୍ଧ ରହିବ।
ମାନ୍ୟବର ଉଚ୍ଚତମ ନ୍ୟାୟାଳୟ, ସର୍ବୋଚ୍ଚ ନ୍ୟାୟାଳୟ ପ୍ରଥମ ତାରିଖରେ ଜିଲ୍ଲା ଜଜ୍କୁ ଡାଇରେକ୍ସନ୍ସ ଦେଇଥିଲେ ଗୋଟେ ଅନ୍ତରୀଣ ରିପୋର୍ଟ ଦେବା ପାଇଁ। ଜିଲ୍ଲା ଜଜ୍ଙ୍କ ରିପୋର୍ଟ ଆସି ପହଞ୍ଚିଥିଲା। ଏତଦ୍ ବ୍ୟତୀତ amicus curiae senior advocate Shri Gopal Subramaniam ମଧ୍ୟ ତାଙ୍କର ମତ ପ୍ରକାଶ କରିଥିଲେ। ଆଉ ଏକ ରିପୋର୍ଟ ପ୍ରିପେୟାର କରିବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ସନ୍ସ ଦିଆଯାଇଛି ଏବଂ ଓଡ଼ିଶା ସରକାର ମଧ୍ୟ ତାଙ୍କର ପରବର୍ତ୍ତୀ ରିପୋର୍ଟ ପ୍ରଦାନ କରିବେ 2 ସପ୍ତାହ ମଧ୍ୟରେ।
ଇସ୍ୟୁରେ ସେମାନେ କହିଲେ that since କେତେ ଜଜମେଣ୍ଟରେ କୁହାଯାଇଛି that Hindu ଧର୍ମରେ ସବୁ ଫେଥର ରାସ୍ତା ଏକ ଭଗବାନ ପାଇଁ, ସୋ ଦେରଫୋର କନସିଡର କରାଯାଉ କି ଯେନ୍ତା କି ଏଇଟା କୋର୍ଟର ସଜେସନ୍ ଥିଲା that consider କରାଯାଉ କି if people of other faiths apart from Hindu religion can be allowed into the Jagannath Mandir, subject to ତାଙ୍କର ରେଗୁଲେସନ୍ ହଉ କି ତାଙ୍କର ଡ୍ରେସ୍ କୋଡ୍ କି କୋଉ ଏରିଆ ପର୍ଯ୍ୟନ୍ତ ଯିବେ, କ'ଣ କ'ଣ ହବ।
ଡେଟ୍ରେ କୋର୍ଟ କିଛି ଅର୍ଡ଼ର ଦେଇଥିଲେ ଆଉ ଡିଷ୍ଟ୍ରିକ୍ଟ ଜଜ୍ ପୁରୀଙ୍କୁ ଗୋଟେ ରିପୋର୍ଟ ସବମିଟ୍ କରିବା ପାଇଁ ଡାଇରେକ୍ସନ୍ ଥିଲା। ଅନ୍ୟ ପୁରୁଣା ରିପୋର୍ଟ ଗୁଡ଼ାକୁ ସବୁ କନସିଡର କରି ତାଙ୍କ ରିପୋର୍ଟଟାକୁ ସବମିଟ୍ କରିବା ପାଇଁ ଗୋଟେ ଡାଇରେକ୍ସନ୍ ଥିଲା। In accordance with that direction district ଜଜ୍ ଗୋଟେ ରିପୋର୍ଟ ଦେଇଛନ୍ତି। ସେ ରିପୋର୍ଟରେ ଯେଉଁ ରେକମେଣ୍ଡେସନ୍ସ ଗୁଡ଼ା ଅଛି, ସେ ରେକମେଣ୍ଡେସନ୍ସ ଗୁଡ଼ାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆଜି ଫର୍ଦର ଡାଇରେକ୍ସନ୍ ଦିଆଗଲା। ପ୍ଲସ୍ ଆଜି ଆଡିସନାଲି ଏଇଟା ଯେହେତୁ ଗୋଟେ ଅଲ୍ ଇଣ୍ଡିଆ ପ୍ରୋବ୍ଲେମ୍, ତାକୁ କେମିତି ସମାଧାନ କରାଯିବ, Additional Solicitor General Union of ଇଣ୍ଡିଆକୁ କୁହାଗଲା ଯେ ଆପଣ 2 ୱିକ୍ ଭିତରେ ଗୋଟେ କମିଟି ତିଆରି କରନ୍ତୁ।